ବ୍ୟାସ ସରୋବର ମେଳା କୁ ନେଇ ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ବ୍ୟାସ ସରୋବର ପୀଠରେ ଚଳିତ ବର୍ଷ ଗୋଟିଏ ଦିନ ମେଳାର ଆୟୋଜନ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ତେବେ ଏଠି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଅନ୍ୟ ସବୁ ସ୍ଥାନରେ କରୋନା କଟକଣାକୁ ମାନି ଦିନ ଦିନ ଧରି ବିଭିନ୍ନ ମେଳା ମହୋତ୍ସବ ଆଦି ପାଳନ କରାଯାଉଛି। ଅନ୍ୟପଟେ ବିଦ୍ୟାଳୟ ମହାବିଦ୍ୟାଳୟରେ ମଧ୍ୟ ଅଫ୍ ଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ରାଜ୍ୟରେ ଚଳିତ ବର୍ଷ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତରେ ରାଲି ଓ ଶୋଭାଯାତ୍ରାକୁ ଅନୁମତି ମିଳିଥିବା ବେଳେ ଐତିହାସିକ ବ୍ୟାସ ସରୋବର ମେଳାକୁ ଦିନକରେ ସାରିଦେବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା, ଏ ଅବହେଳାର ସର୍ବରି କେବେ ପାଉଛି ଓ ସ୍ୱାଧୀନର ବିଭାବରି କେବେ ଆସୁଛି। ଯାଜପୁର ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।